କବିତା ଲେଖିଛନ୍ତି କବି ମାୟାଧର ମାନସିଂହ। ଆଜି ସେ ପ୍ରେମର ଯୋଉ ପୁଲକ ଆଜି ଦେଖିବାକୁ ତ ମିଳୁନି। ସେଇ କବି ପୁଣି ଲେଖିଲେ ନା, ଦେଖନ୍ତୁ କେମିତି ଚେତନାକୁ ଉର୍ଦ୍ଧ୍ୱମୁଖ କରାଏ। ଏଇ ପାର୍ଥିବ ପ୍ରେମରେ ମଗ୍ନ କବିଟି ଦିନେ ପୁଣି ଲେଖିଲା ଯେ ଦେବଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ଭଗବାନ ତାଙ୍କ ମଗଧରେ ଜରାସନ୍ଧ ଭଳିଆ ଅତ୍ୟାଚାରୀକୁ ହତ୍ୟା କରି ତାର ପୁଅର ଅଭିଷେକ କରେଇଲେ। ମଥୁରାରେ କଂସ ଭଳିଆ ଗୋଟେ ଅତ୍ୟାଚାରୀକୁ ହତ୍ୟା କରିକି ତାର ବୃଦ୍ଧ ପିତା ଉଗ୍ରସେନଙ୍କର ଅଭିଷେକ କରେଇଲେ। ଏହିପରି ଭାରତ ବର୍ଷରେ ଯୋଉଠି ଯିଏ ଅସଭ୍ୟ ରାଜାମାନେ ଥିଲେ, ସେ ସମସ୍ତଙ୍କୁ ସିଏ ସିଂହାସନରୁ ଉଚ୍ଛେଦିତ କରିକି ଅନେକ ରାଜା ତିଆରି କରିଛନ୍ତି। କିନ୍ତୁ ନିଜେ ରାଜା ହେଇନାହାନ୍ତି, ଯଦୁଙ୍କୁ ସ୍ୱୀକାର କରିଛନ୍ତି। ଯଦୁଙ୍କର ଏଇ ତ୍ୟାଗ, ଅଭିଶାପ ସ୍ୱୀକରଣ ପରବର୍ତ୍ତୀ କାଳରେ ଯଯାତି
ନିଅ, ଉପରକୁ ଟିକେ ନିଅ। ହଁ ସାର୍, ଟିକେ ପରିଚୟଟା ଦେଇଦେବେ।
ମୋ ନାଁ ସୁକାନ୍ତ କୁମାର ନାୟକ, ଘର ଏଇ ରଘୁନାଥପୁର, କିନ୍ତୁ ମୁଁ ନାଲକୋରେ ସର୍ଭିସ୍ କରେ, ଅନୁଗୁଳରେ।
କ'ଣ କହିବେ, ଆଜି ଅନେକ ଗୁଡ଼ିଏ ବହିର ଉନ୍ମୋଚନ?
ଏଇ ଯେଉଁ ଅନେକ ଗୁଡ଼ିଏ ବହିର ଆଜି ଉତ୍ସବ ପାଳନ କରାହେଉଛି, ମାତୃଭୂମି ଓ ମାତୃଭାଷାର ଯେଉଁ ପର୍ବଟି ଆଜି ଉତ୍ସବ ହେଉଛି, ଏ ଆମର ଉପେନ୍ଦ୍ର ବିଶ୍ୱାଳ ହେଉଛନ୍ତି ଓଡ଼ିଶାର ବିଭିନ୍ନ ପେପରରେ ବା ବିଭିନ୍ନ ଖବରକାଗଜରେ ଓଡ଼ିଆରେ ଲେଖୁଥିବା ଜଣେ ବିଶିଷ୍ଟ ସ୍ତମ୍ଭକାର। ତାଙ୍କ ପୁସ୍ତକ ଗୁଡ଼ିକ ଆପଣ ଦେଖନ୍ତୁ, ଏ ଯେତେ ହେଉଛି ତାଙ୍କର ସବୁ ପୁସ୍ତକ: ପବିତ୍ର ପ୍ରତ୍ୟାଶା, ଅମୃତର ଅଭିଳାଷ, ଅମୃତର ଅନ୍ୱେଷଣ, ନୈତିକତାର ନିର୍ମାଲ୍ୟ। ଏସବୁ ପୁସ୍ତକ ମାଧ୍ୟମରେ ଏତେ ଜିନିଷ ସେ ଉତ୍ଥାପନ କରିଛନ୍ତି, ଯେଉଁଟାକି ସମାଜକୁ ପ୍ରତି ମୁହୂର୍ତ୍ତରେ ବଦଳାଇବାକୁ ଚେଷ୍ଟା କରୁଛି। ଏବଂ ତାଙ୍କ ପୁସ୍ତକରେ ଯେଉଁ ଭାଷା ଗୁଡ଼ିକ ଏବଂ ଯେଉଁ ଜିନିଷ ଗୁଡ଼ାକ ଗୋଟେ ପରେ ଗୋଟେ ସେ ଉତ୍ଥାପନ କରିଛନ୍ତି, ତାହା ଏଇ ବର୍ତ୍ତମାନ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ। ମାନେ ତାଙ୍କର ଏଇଟା ହେଉଛି ବୋଧେ 12 ନା 13ତମ ପୁସ୍ତକ ଉନ୍ମୋଚନ। ଆଉ ସେ ଜଣେ ବଶିଷ୍ଠ ସ୍ତମ୍ଭକାର। ଅବଶ୍ୟ ସେ ଜଣେ ବିଜ୍ଞାନର ଛାତ୍ର ହେଇପାରନ୍ତି, କିନ୍ତୁ ଏଇ ଓଡ଼ିଆରେ ବହି ଲେଖିବା ହେଉଛନ୍ତି ତାଙ୍କ କାମ। ଏବେ ଯେବେ ବି ଆପଣ ଦେଖନ୍ତୁ, ଉପେନ୍ଦ୍ର ବିଶ୍ୱାଳଙ୍କର ଯେଉଁ ଲେଖା ପଢ଼ା ଏବଂ ତାଙ୍କର ଗୋଟେ ଗୋଟେ ବିଷୟ ଅଛି, ଆତ୍ମଦ୍ୱାରା ଆକୁଳ ନିବେଦନ, ଗୋଟେ ଅମୃତର ଅନ୍ୱେଷଣରେ ବହି ଅଛି, ପବିତ୍ର ପ୍ରତ୍ୟାଶା, ସେଥିରେ ଗୋଟେ ଅଛି ଯେ ଡାକ୍ତରମାନଙ୍କ ଉପରେ। ଯଦି ଅମୃତର ଅନ୍ୱେଷଣର ପୁସ୍ତକର ସେଇ ଆତ୍ମଦ୍ୱାରା ଆକୁଳ ନିବେଦନଟି ପଢ଼ିବେ ଆପଣ, ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, କୁହନ୍ତି ନାହିଁ ଆମର ପୁଅ ଦରକାର, ଝିଅ ଦରକାର ନାହିଁ, ତା ପାଇଁ ଯଦି କିଛି ପଦକ୍ଷେପ ସେମାନେ ନେଉଥିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ ମୋ ତରଫରୁ କହୁଛି, 100% ଅମୃତର ଅନ୍ୱେଷଣ ଯଦି ଆଜି ମିଳୁଛି, ନିଅନ୍ତୁ, ଆତ୍ମଦ୍ୱାରା ଆକୁଳ ନିବେଦନଟି ପାଠ ପଢ଼ନ୍ତୁ। ଆଉ ପବିତ୍ର ପ୍ରତ୍ୟାଶାରେ ଏତେ ଏତେ ଭଲ ଡକ୍ଟରମାନେ, ସେ ହେଉଛି ଅନ୍ଧକାର ରାତିର ଜହ୍ନ, ସେ ଡକ୍ଟରମାନଙ୍କ ବିଷୟରେ ଏଭଳି ଭାବେ କହିଛନ୍ତି ଯେ ଆପେ ବି ଭାବିବେ ଏତେ ଭଲ ବା ଦୟାଶୀଳ ଡକ୍ଟର ଅଛନ୍ତି। ତେଣୁ ପ୍ରତ୍ୟେକ ପୁସ୍ତକରେ ଉଦାହରଣ ଉପପାଦ୍ୟ, ଉତ୍କଟରୁ ଉତ୍କର୍ଷ, ନୈତିକତାର ନିର୍ମାଲ୍ୟ ତ ପୁରା ଆପଣଙ୍କର ପୁସ୍ତକଟା କେବଳ ନୀତିବାଣୀରେ ତିଆରି କରାହେଇଛି। ପିଲାଙ୍କ ଜୀବନବୋଧ ଏବଂ ପିଲାଙ୍କର ଯେଉଁ ବର୍ଣ୍ଣବୋଧ, ଏସବୁ ବହି ପୁସ୍ତକରେ ପିଲାଙ୍କମାନଙ୍କୁ ନେଇକି ମଧ୍ୟ ସେ ଅନେକ କଥା କିଛି ଲେଖିଛନ୍ତି। ତେଣୁ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଉପେନ୍ଦ୍ର ବିଶ୍ୱାଳ, ଆଜିକୁ ହେଇଗଲାଣି ବହୁତ ଅନେକ ବର୍ଷ ତଳୁ। ତାଙ୍କର ମୋତେ 12ଟି କି 13ଟି ବହି ପୁସ୍ତକ ପ୍ରକାଶ କରିଛି। ମୋ ପ୍ରକାଶର ନାଁ ହେଲା ଓମକାରୀ ପ୍ରକାଶନ। ତେଣୁ ମୁଁ ଆଶା କରୁଛି ଆପଣମାନେ ଟିକେ ଆମ ସହିତ ମିଶିଲେ ଏବଂ ବର୍ତ୍ତମାନ ଓଡ଼ିଆ ଭାଷାକୁ ବା ଆମେ ଯେମିତି କହୁଛେ ଯେ ଓଡ଼ିଆ ଅସ୍ମିତା, ମୋ ମତରେ ଏତିକି ମୁଁ କହିବି, ଓଡ଼ିଆ ଅସ୍ମିତା is a political word. ସେଇଟା ହେଉଛି ଗୋଟେ ରାଜନୈତିକ ଶବ୍ଦ। ଓଡ଼ିଆ ଅସ୍ମିତା କହିଲେ ସେମିତି କିଛି ନାହିଁ। ଆମ ଭାରତ ତ 30ଟା ରାଜ୍ୟ, 30ଟା ଜାତିରେ ଆମେ ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ବାସ କରୁଛୁ। ପୁଣି ଓଡ଼ିଆ ଅସ୍ମିତା, ବେଙ୍ଗଲୀ ଅସ୍ମିତା, ଏସବୁ ଅସ୍ମିତା ଆସିଲା କୁଆଡ଼ୁ? ତେଣୁ ଆପଣମାନଙ୍କର ପ୍ରେଜେନ୍ସ, ଆପଣମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛି ଏବଂ ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି, ଓଡ଼ିଆ ସାହିତ୍ୟ, ସମାଜ, ସଂସ୍କୃତି ଏସବୁକୁ ବଢ଼େଇ ନେବା ପାଇଁ ଯେମିତି ଆମର ତ ବେଦ ଅଛି, ରାମାୟଣ ଅଛି, ଗୀତ ଗୋବିନ୍ଦ ଅଛି, ତାପରେ ଗୀତା ଅଛି, ତାପରେ ମଧ୍ୟ ଆଜି ଚାଲୁଛି ଯେଉଁଟା, ଏଇଟା ଆଧୁନିକ ଯୁଗକୁ ଲେଖା କରିକିରି ଯଦି ଦେଖାଯାଏ, ସେଗୁଡ଼ା ସବୁ ନିଶ୍ଚିତ ଭାବେ ଯୁଗ ଉପଯୋଗୀ। ଏବଂ ବହୁତ ଦିନ ବର୍ଷ ପୂର୍ବେ ଯେମିତି ଫକୀରମୋହନ ସେନାପତି ଲେଖିଥିଲେ, ମାୟାଧର ମାନସିଂହ ଲେଖିଥିଲେ, ପଣ୍ଡିତ ଉତ୍କଳମଣି ଦାସ ଲେଖିଥିଲେ ଏବଂ ଧୂଳିଆ ବାବା ବୋଲି ଗୋଟେ ଲେଖିଥିଲେ ଫକୀରମୋହନ ସେନାପତି, ତାକୁ ଯଦି ଆପଣ କମ୍ପେୟାର କରିବେ, ଆଜିକା ଦୁନିଆରେ ମଧ୍ୟ ସାରଥୀ ବାବା ଆଉ ସୁରବାବା ବି ଅଛନ୍ତି।
ଆଉ ଆଜିକା ଦିନରେ ମଧ୍ୟ ଡାକ ମୁନ୍ସିର ପୁଅ ଅଛି ଯେ ବାପା ମାଆଙ୍କୁ ବାହାରେ ପକାଇ ଦେଉଛି। ଆଜିକା ଦିନରେ ମଧ୍ୟ ସୁଅମୋହର ପତ୍ରରେ ପ୍ରାଣବନ୍ଧୁ କରଙ୍କର ଯେଭଳି ମହାଜନ କରପସନ୍ କଲେ କିଛି ନାହିଁ, ସାଧାରଣ ଝିଅଟି ଲୋକଟି କରପସନ୍ କଲେ ତାଠୁ ଅଧିକା ତାକୁ ବାନ୍ଧି ନିଆଯାଉଛି, ଏସବୁର ନିଖୁଣ ଚିତ୍ର ସେ ଦେଇଛନ୍ତି। ଜୟନ୍ତୀରେ ମଧ୍ୟ ଯେମିତି ମଣିଷ ଚିରାଚରିତ ପ୍ରଥାକୁ ଅଭ୍ୟସ୍ତ, ନୂତନ ଚିନ୍ତାଧାରା, ନୂତନ ଭାବଧାରା ତାକୁ ଭଲ ଲାଗେ ନାହିଁ। ଯଦି ଆସେ, ସେ ଗୁଳି ମୁଖରେ ବା ଗୁଳି ଖାଏ। ଏସବୁ ଜିନିଷ ବହୁତ ଘଟିଛି। ଆପଣମାନଙ୍କୁ ଧନ୍ୟବାଦ। ତେଣୁ ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ମଧ୍ୟ ବହୁତ ଭୂମିକା ରହିଛି, କାରଣ ଆପଣମାନେ ଚାହିଁଲେ ବହୁତ କିଛି କରିପାରିବେ, ଯାହା ସାଧାରଣ ଲୋକମାନେ ନ କରିପାରନ୍ତି, ଗଣମାଧ୍ୟମ ସେଟାକୁ କରିପାରେ।
ପ୍ରଚାର ପ୍ରସାର।
Thank you.
ମୁଁ ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳଙ୍କର ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି, ବିବାହ ଓ ବିଚ୍ଛେଦ ଉପରେ ଯେଉଁ ସେ ସାମାଜିକ ମାନେ ସାମାଜିକ ସଂସ୍କାର ଆଣିବା ପାଇଁ ଯାହା ବି ଲେଖିଛନ୍ତି, ତାର ପୁସ୍ତକ ଯେଉଁ ଉନ୍ମୋଚନ ଉଦ୍ଘାଟନ ସମୟରେ ଆସିଛି ଆଜି।
ଆଚ୍ଛା, କ'ଣ କହିବେ, ସମାଜକୁ କିଭଳି ବାର୍ତ୍ତା ପହଞ୍ଚାଇବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସମାଜ ଆମ ସମସ୍ତଙ୍କୁ ନେଇକି ସମାଜ ତ ଧୀରେ ଧୀରେ ଯେତେବେଳେ ସମୟ ବଦଳୁଛି, ସମାଜରେ ଲୋକଙ୍କର ସଂସ୍କାର ବିଚାରଧାରା ବି ବଦଳୁଛି ଏବଂ ସେ ବିଚାରଧାରା ଭିତରେ କେତେ ଗୁଡ଼ିଏ ନକାରାତ୍ମକ ବିଚାରଧାରା ବି ପ୍ରବେଶ କରୁଛି। ଆଉ ତାକୁ ସୁଧାରିବା ପାଇଁ ଯେଉଁମାନେ ସୁଲେଖକ, ସେମାନେ ତାଙ୍କ ବିଚାର ଉଲ୍ଲେଖ କରିକି ଲୋକମାନଙ୍କୁ ପୁଣି ସଂସ୍କାରିତ ହେବା ପାଇଁ ପ୍ରେରଣା ଦେଉଛନ୍ତି। ଆମର ପୂର୍ବ ଯାହା ପରମ୍ପରା ସଂସ୍କାରରେ ଯାହା ଥିଲା, ଆମ ଜୀବନଶୈଳୀ ଯେଭଳି ଥିଲା, ସେସବୁ ଯେମିତି ଆଧୁନିକତାରେ ହଜି ହଜି ଯାଉଛି, ତାକି ପୁଣି ଆଉଥରେ ନୂଆ ପିଢ଼ିକୁ ଶିକ୍ଷା ଦେଇକି ଆମେ ଯେଉଁ ଭୁଲ ସବୁ କରିଯାଉଛେ, ଆମ ସମାଜରେ ଯେତେ ଗୁଡ଼ିଏ ଭୁଲ ହେଉଛି, ଯାହାଦ୍ୱାରା ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରିବାର ବି ନଷ୍ଟ ହୋଇଯାଉଛି, ସମ୍ପର୍କ ନଷ୍ଟ ହୋଇଯାଉଛି, ତାକୁ ପୁଣି ଆଉଥରେ କେମିତି ପୁନରୁଦ୍ଧାର କରାଯିବ, କେମିତି ସମ୍ପର୍କ ଗୁଡ଼ିକୁ ସୁଧାରିଯିବ, କେମିତି ଘର ପୁଣି ଆଉଥରେ ସୁନାର ସଂସାର ହେଇପାରିବ, ପିଲାମାନେ କେମିତି ପରିବାରର ମହତ୍ତ୍ୱ ବୁଝିପାରିବେ ଏବଂ ଆଗାମୀ ଯେଉଁ ସମୟ ଆସୁଛି ଆମ ସମାଜରେ ଗୋଟେ ସୁରକ୍ଷିତ, ଗୋଟେ ସୁସଂସ୍କୃତ ସମାଜ ଆମେ ଦାନ କରିପାରିବା ପିଲାମାନଙ୍କୁ, ସେଇ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ଲେଖକ ସେ ତାଙ୍କର ବିଚାରଧାରା ଦେଇଛନ୍ତି ଏବଂ ନିଶ୍ଚିନ୍ତ ଭାବେ ତାଙ୍କ ଲେଖା, ତାଙ୍କ ବିଚାର ଆଗକୁ ପ୍ରେରଣା ଦେଇ ହେବ।
ମ୍ୟାଡ଼ାମ୍, ଗୋଟେ ଜିନିଷ କୁହାଯାଏ ଯେ ସାର୍ କହୁଥିଲେ ଯେ ଗୋଟେ ବହି ଅଛି, ଆମେ ସମସ୍ତେ ପୁଅ ପାଇଁ ଅଧିକ ଚିନ୍ତା କରୁଛେ କିନ୍ତୁ ଝିଅ ପାଇଁ ନୁହେଁ। ଗୋଟେ ପୁସ୍ତକ ଅଛି ଉପେନ୍ଦ୍ର ବିଶ୍ୱାଳଙ୍କର। ସେଇଟା ଗୋଟେ ଜିନିଷ କୁହାଯାଏ କି ମହିଳାଙ୍କ କ୍ଷେତ୍ରରେ ହେଉ ବା ପୁରୁଷଙ୍କ କ୍ଷେତ୍ରରେ, ଏଇଟା କେତେ ମାନେ ସମାଜ ଗ୍ରହଣ କରିବ ବୋଲି ଭାବୁଛନ୍ତି ବା ଜଣେ ମହିଳା କାହିଁକି ଏଇ ଜିନିଷଟାକୁ ଇଏ କରେ?
ଦେଖନ୍ତୁ, ମୁଁ ତ ନିଜେ ଗୋଟେ ମହିଳା, ଆଉ ବିନା ମହିଳାରେ କେବେ ମାନେ ସମାଜ ସୃଷ୍ଟି ହେଇପାରିଲେଣି? ଆପଣ ପୁରୁଷ ମହିଳା ଭିତରେ ଆମେ ସବୁ ନିଜେ ହିଁ ପାର୍ଥକ୍ୟ ସୃଷ୍ଟି କରିଛେ, କେବଳ କିଛି କିଛି ଆମର ସ୍ୱାର୍ଥଗତ ବିଚାର ପାଇଁ। ଯଦି ଗୋଟେ ପରିବାରକୁ ଭଲ ଭାବରେ ଚଳେଇବାକୁ ଦରକାର, ତାହେଲେ ଝିଅଟେ ଖୋଜୁଛେ ଆମେ। ଆଜି ଝିଅ ସଂଖ୍ୟା ସେଥିପାଇଁ କମିଗଲାଣି ଯେ ପୁଅ ବାହାରେ ରୋଜଗାର କରିବ ବା ସିଏ ଅଧିକା ସୁରକ୍ଷା ଦେଇପାରିବ, ସେବା ଦେଇପାରିବ, କିନ୍ତୁ ଏକୁଟିଆ ପୁଅ କେବେ ସମାଜକୁ ତିଆରି କରିପାରିବ ନାହିଁ। ଗୋଟେ ଝିଅ ଯେତିକି ସେବା ଦେଇପାରୁଛି, ଗୋଟେ ପରିବାର ସମସ୍ତଙ୍କର କେୟାର କରିପାରୁଛି, ଯେତେବେଳେ ପୁଅଟେ ନଥାଏ ବି ଝିଅ, ପୁଅ ଆଉ ଝିଅର ମାନେ ଦୁଇ ଜଣଙ୍କର ଭୂମିକା ସେ ଦେଖେ ମାନେ କରିକି ଦେଖେଇ ପାରୁଛି ନିଜ କର୍ତ୍ତବ୍ୟ ଦ୍ୱାରା, ସେତେବେଳେ ପୁଅ ଝିଅର କିଛି ପାର୍ଥକ୍ୟ ନାହିଁ। ଏଇଟା ଗୋଟେ ବିଚାରଧାରା। ଯଦି ଦୁଇ ଜଣଙ୍କୁ, ଦୁଇ ଜଣଙ୍କର ଠିକ୍ ଅଛି, ଗୋଟେ ପୁଅର ସକ୍ଷମତା ଗୋଟେ ଝିଅର ସକ୍ଷମତା ଭିତରେ ପାର୍ଥକ୍ୟ ଥାଇପାରେ, ଆଉ ଦୁଇ ଜଣଙ୍କର ହିଁ ସକ୍ଷମତା ଏ ମାନେ ସମାଜ ପାଇଁ ଆବଶ୍ୟକ। ଗୋଟେ ପୁଅ କେବେ ଝିଅର ସବୁ କର୍ତ୍ତବ୍ୟ କରିପାରିବନି, ଗୋଟେ ଝିଅ ବି ପୁଅର କରିପାରିବନି। ତେଣୁ ଦୁହିଁଙ୍କୁ ସମାନ ଆମେ ଅଧିକାର ଦେଇପାରିବା। ପୁଅ ଝିଅ ଯେ ଆଜିକାଲି ପୁଅ ଝିଅ ସମାନ ସେଇଟା ନୁହେଁ, କିନ୍ତୁ ତାଙ୍କର ମାନେ ତାଙ୍କର ଯୋଗ୍ୟତା, ତାଙ୍କର ବୁଦ୍ଧିମାନ ବୁଦ୍ଧି ତାଙ୍କର ଏଇସବୁ ତ ସମାଜ ପାଇଁ କାମରେ ଆସିପାରିବ। ଶାରୀରିକ ରୂପରେ ଭିନ୍ନ ହେଇପାରନ୍ତି, କିନ୍ତୁ ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା, କର୍ତ୍ତବ୍ୟ ଦ୍ୱାରା ସେମାନେ ଦୁହେଁ ସମାଜକୁ ହିଁ ଗଢ଼ି ତୋଳୁଛନ୍ତି। ପରିବାରରେ ଦୁଇ ଜଣଙ୍କର ଆବଶ୍ୟକତା ରହୁଛି, ତେଣୁ କେବେ ପାର୍ଥକ୍ୟ ସେଇଟା କରିବା ଉଚିତ ନୁହେଁ।
ଗୋଟେ ଜିନିଷ କୁହାଯାଏ ଯେ ବର୍ତ୍ତମାନ
ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଲ୍ୟାପଟପ୍ ଆଗରେ ବସି ପାରୁଛନ୍ତି, ବହି ଧରିବା ପାଇଁ ଲୋକଙ୍କ ପାଖରେ ସମୟ ସେଥିପାଇଁ ହେଉନି, କିନ୍ତୁ ସେ ସମୟ ସେପଟେ ଯାଉଛି। ଆଉ ଯଦି ସେଭଳି ଉତ୍କୃଷ୍ଟ ବହି ସୃଷ୍ଟି ହୁଏ, ଭଲ ଲେଖା ମିଳେ ଲୋକଙ୍କୁ, ତ ନିଶ୍ଚୟ ଲୋକ ପୁଣି ବହି ଧରିକି ବସିବେ, ପଢ଼ିବେ।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ପହଞ୍ଚାଇବେ?
ଆଗାମୀ ଯୁବପିଢ଼ି, ଦେଖନ୍ତୁ, ଆମେ ବି ଏଇ ଯୁଗରେ ଅଛୁ। ଯେଉଁମାନେ ନୂଆ ଆସୁଛନ୍ତି ଏ ଦୁନିଆକୁ, ସେମାନେ ବି ଧୀରେ ଧୀରେ ସେ ଆମରି ସ୍ତରକୁ ଆସିବେ।
ତ ଆଗାମୀ ଯୁବପିଢ଼ି କିଛି ନୁହଁ, ଆମେ ହିଁ ଯୁବପିଢ଼ି। ଆମ ଆଗକୁ ବି ଆହୁରି ଯୁବପିଢ଼ି ଆସୁଛି। ଆମେ ଠିକ୍ ରହିଲେ ଆମ ଯୁବପିଢ଼ି ବି ଆମକୁ ଫଲୋ କରିବେ, ଆମକୁ ଦେଖି ଦେଖି ସେମାନେ ବି ନିଜ ଜୀବନକୁ ସୁଧାରିବେ। କାରଣ ପ୍ରେରଣା ସବୁବେଳେ ପଛରେ ଥିବା ଲୋକମାନଙ୍କୁ ଦେଖିକି ଆସେ। ଆମର ପିତାମାତା, ଆମର ସମାଜରେ ଯେତେ ବଡ଼ ଲୋକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସେଇମାନଙ୍କୁ ଦେଖିକି ସେମାନେ ପ୍ରେରିତ ହୁଅନ୍ତି। ତେଣୁ ଆମ ଭିତରେ ଏବେ ଯେଉଁମାନେ ଅଛନ୍ତି, ଆମେ ଯଦି ଆମ ଜୀବନକୁ ଭଲ ଭାବରେ ତିଆରି କରିବା, ଆମ ଭୁଲ ଗୁଡ଼ିକୁ ସୁଧାରିବା, ଭଲ ସଂସ୍କାର ଆଣିପାରିବା, ତ ଆମ ଯୁବପିଢ଼ି ବି ଆଗକୁ ନିଶ୍ଚିନ୍ତ ଭଲ ହେବେ।
ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଉପେନ୍ଦ୍ର ବିଶ୍ୱାଳ, ସମାଜ ଧରିତ୍ରୀ ପ୍ରମେୟର ଜଣେ ନିୟମିତ ସ୍ତମ୍ଭକାର।
ଏଟା ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା ଉପରେ କ'ଣ କହିବ ଟିକେ କୁହନ୍ତୁ। ବହି ହେଲା, କେତେଟା ବହି ଇଏ ହେଇଛି, ଆଉ ତାପରେ?
ମୁଁ ମୋ କଲମଟାକୁ ଯେଉଁମାନେ ଗତିଶୀଳ କରୁଛନ୍ତି, ମୋ ଲେଖକ, ମୋ ପାଠକମାନେ, ସେମାନେ ମୋତେ ଉତ୍ସାହିତ କରୁଛନ୍ତି, ପ୍ରେରିତ କରୁଛନ୍ତି। ସମାଜରେ ଜଣେ ଲେଖକ ହିସାବରେ ସ୍ୱୀକୃତି ସେମାନେ ଦେଉଛନ୍ତି। ତେଣୁ ମୋ ପାଠକ ମାନଙ୍କୁ ନେଇକି ବର୍ଷକ ଥରେ ମୁଁ ଗୋଟେ ଏକତ୍ରୀକରଣ, ଲେଖକ, ପାଠକ, ପ୍ରକାଶକ, ବିକ୍ରେତା ଏମାନଙ୍କ ଭିତରେ ଗୋଟେ ସୁସମନ୍ୱୟ ରହୁ, ଗୋଟେ ସମ୍ପର୍କର ଗୋଟେ ମଧୁରତା ଆସୁ, ନିବିଡ଼ତା ଆସୁ ଏବଂ ସାହିତ୍ୟ, ଭାଷା ସାହିତ୍ୟର ପ୍ରସାର ହେଉ, ଏଇ ଉଦ୍ଦେଶ୍ୟରେ ଗୋଟେ ବାର୍ଷିକ ମିଳନ ପର୍ବ ହୁଏ। ଏବଂ ମୋ ପାଠକ ପାଠିକାଙ୍କୁ ନେଇକି ଗୋଟେ ମାତୃଭୂମି ମାତୃଭାଷା ଗୋଟେ ରାଜ୍ୟସ୍ତରୀୟ ଗୋଟେ ସଂଗୋଷ୍ଠୀ ଗଠନ କରାଯାଇଛି। ଏଇଟା ତାର ପଞ୍ଚମ ବାର୍ଷିକ ମିଳନ ପର୍ବ ଥିଲା। ପଞ୍ଚମ ବାର୍ଷିକ ମିଳନ ପର୍ବ ସମସ୍ତେ ଆସିବେ। ପ୍ରତ୍ୟେକ ପାଠକ ପାଠିକା ପଦେ ପଦେ ନିଜର ପରିଚୟ ଦେବେ ଏବଂ ପରିଚୟ ଦେଇ ସାରିଲା ପରେ ତାଙ୍କ ଭିତରେ ଗୋଟେ ଆତ୍ମୀୟତାର ଗୋଟେ ଭାବ, ଗୋଟେ ଡୋରି ବନ୍ଧାଯିବ ଏବଂ ସେମାନେ ସାହିତ୍ୟ ପ୍ରତି, ଭାଷା ସାହିତ୍ୟ ପ୍ରତି ବେଶୀ ଅନୁପ୍ରାଣିତ ହେବେ। ତାପରେ ଦ୍ୱିତୀୟ ପର୍ବରେ ଆମର ସାରସ୍ୱତ ଯଜ୍ଞ ହୁଏ, ଯେଉଁଟାକି ମୋ ବହି ଉନ୍ମୋଚନ ହୁଏ ଏବଂ ମୋ ପାଠକ ପାଠିକାମାନେ ଯେଉଁମାନେ କିଛି ବହି ଲେଖିଛନ୍ତି, ତାଙ୍କର ମଧ୍ୟ ଉନ୍ମୋଚନ ହୁଏ। ତେଣୁ ଦ୍ୱିତୀୟ ପର୍ବରେ ଏଇଟା ସାରସ୍ୱତ ଯଜ୍ଞ କାର୍ଯ୍ୟକ୍ରମ। ମୋର ଆଜି ଦୁଇଟି ବହି ଉନ୍ମୋଚନ ହେଲା। ଗୋଟେ ହେଉଛି ପ୍ରେମ ବିବାହ ବିଚ୍ଛେଦ, ଆଉ ଗୋଟେ ହେଉଛି Bliss of Heaven: Keys to Conjugal Life। ଏଇ ଦୁଇଟା ବହି ଉନ୍ମୋଚନ।
ଆପଣ ଏଇଟା ଲେଖିବାକୁ କେତେ ଦିନ ଲାଗିଲା?
ଏ ବହିଟା ମୋତେ 3 ବର୍ଷ ତଳର ପରିକଳ୍ପନା ଯେ ଆଜି ଯେତେବେଳେ ସମାଜରେ ଗୋଟେ ଲିଭ୍ ଇନ୍ ରିଲେସନସିପ୍ ଯାହାକୁ କହୁଛନ୍ତି ଯେ ବିବାହ ପୂର୍ବରୁ ସମ୍ପର୍କ, ପ୍ରାକ୍ ବିବାହ ସମ୍ପର୍କରେ ରହୁଛନ୍ତି, ବିବାହ କରିବା ପାଇଁ ରାଜି ହେଉନାହାନ୍ତି, ମାନେ ବିବାହ କରିବା ପାଇଁ ଅମଙ୍ଗ ହେଉଛନ୍ତି, ମାନେ ଯୁବକ ଯୁବତୀ। ଏବଂ ଯଦି ବିବାହ କଲେ ଦେଖିଲା ଦାମ୍ପତ୍ୟ ଜୀବନରେ ଗୋଟେ ଝଞ୍ଜା ଆସିଲା, ଗୋଟେ ଝଡ଼ ଆସୁଛି ଏବଂ ଡାଇଭର୍ସ ରୂପ ନେଉଛି। ଏ ଗୋଟେ କିମ୍ଭୂତ କିମାକାର ଅବସ୍ଥା ଗୋଟେ ସମାଜରେ ଗୋଟେ। ତେଣୁ ଆକୁ କେମିତି, ଏହାର ସମାଧାନ କ'ଣ? ତେଣୁ ସମାଜଟା ଭୁଷୁଡ଼ି ଯାଉଛି ଏବଂ ଯଦି ଗୋଟେ ପାରିବାରିକ ଭିତ୍ତିଭୂମି ଭୁଷୁଡ଼ି ଯାଏ, ଗୋଟେ ପରିବାର ଯଦି ଧ୍ୱଂସ ହେଇଯାଏ, ତାହେଲେ ସେ କେସ୍ରେ, ସେଭଳି ସ୍ଥଳରେ ଗୋଟେ ସମୃଦ୍ଧ ଭବିଷ୍ୟତ, ସମୃଦ୍ଧ ଭାରତର ଭବିଷ୍ୟତ ମଧ୍ୟ ବିପନ୍ନ। ସେ ଦୃଷ୍ଟି ବିଚାର କରିକି ଏଇଟା ମୋ 3 ବର୍ଷ ତଳ ପରିକଳ୍ପନା ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରେମର ପରିଭାଷା କ'ଣ, ପ୍ରେମ କରିବ କାହାକୁ କରିବ, କେମିତି କେଉଁ ଢଙ୍ଗରେ କରିବ, କେଉଁ ସମୟରେ କରିବ, ଏଇଭଳିଆ। ତାପରେ ଯଦି ବିବାହର ତାର ଶାଶ୍ୱତ ମୂଲ୍ୟବୋଧ, ଏଇ ଯେଉଁ ଏ ବହିଟା ଏଭଳି ଏକ ବହିଟା ଯେଉଁଟା ଯିଏ ବି ପଢ଼ିବ, ଯଦି କୌଣସି ଯୁବକ ଯୁବତୀ ପଢ଼ନ୍ତି କି ମନେକର କୌଣସି ଦମ୍ପତି ପଢ଼ନ୍ତି, ତାଙ୍କ ପାଇଁ ଏଇଟା ମହୌଷଧି। ମୁଁ ଦୃଢ଼ତାର ସହିତ କହିବି, ଏ ବହି ଯଦି ସେମାନେ ପଢ଼ିବେ, ତାଙ୍କ ଜୀବନରେ ଦାମ୍ପତ୍ୟ ବିଚ୍ଛେଦ ତ ଦୂରର କଥା, ଦାମ୍ପତ୍ୟ ଝଗଡ଼ା ବହୁତ ପ୍ରଶମିତ ହେବ। ଏବଂ କିଶୋର କିଶୋରୀ ଯେଉଁମାନେ ପ୍ରେମ ପାଇଁ ପାଗଳ ସଜନ୍ତି, ସେମାନେ ଯଦି ଏ ବହିଟା ପଢ଼ିବେ, ତାହେଲେ ସେମାନେ କୌଣସି ପ୍ରେମ କରିବା ପୂର୍ବରୁ 50 ଥର ଚିନ୍ତା କରିବେ, କାହାକୁ ପ୍ରେମ କରିବି, ତାର ସ୍ୱରୂପ ରହିବା କ'ଣ ଦରକାର, ପ୍ରେମର ମାନେ ବାଗ ଢଙ୍ଗ କ'ଣ ରହିବା ଦରକାର। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଓଡ଼ିଶାର ଏଇଟା ଗୋଟେ, ମୋ ମତରେ ଏଇଟା ଗୋଟେ ବହୁତ ଅତ୍ୟନ୍ତ ଉପାଦେୟ ପୁସ୍ତକ। ନିଶ୍ଚିତ ଭାବେ ସମାଜରେ ସୁଧାର ଆସିବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
Thank you sir.
ପୁଣ୍ୟାତ୍ମା ମାନେ କି ଭାରତବର୍ଷରେ ଜୀବନ ଯାପନ କରିଛନ୍ତି। ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। କାମ ଚାରି ଏଷଣା ଭିତରେ ଧର୍ମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ, ଚାରିଟି ଏଷଣା ଭିତରେ କାମ ଗୋଟିଏ, ନବରସ ଭିତରେ ଶୃଙ୍ଗାର ଗୋଟିଏ। ତାର ଉପଭୋଗ ଋଷି ମନା କରିନାହାନ୍ତି, କିନ୍ତୁ ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ସାହିତ୍ୟର ଦାୟିତ୍ୱ କାମକୁ ତାର ଯଥାସ୍ଥାନରେ ରଖିବ, ମର୍ଯ୍ୟାଦା ଭିତରେ ରଖିବ। ମାୟାଧର ମାନସିଂହ ତାଙ୍କର ଯୋଉ ପ୍ରେମ କବିତା, ରୋମାଣ୍ଟିକ କବିତା ପାଇଁ ପ୍ରସିଦ୍ଧ, ଏଇ ସହକାର।